ଦିଲ୍ଲୀରେ ନୀତି ଆୟୋଗ ବୈଠକ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ହଙ୍ଗାମା। ମାଇକ୍ ବନ୍ଦ କରିଦିଆଯାଇଥିବା ଅଭିଯୋଗରେ ବୈଠକ ବର୍ଜନ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସାମିଲ ହେଲେ ସିଏମ୍ ମୋହନ ଚରଣ ମାଝୀ। ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା। ଦୋକାନରେ କମୁନି ଆଳୁ ଦର। ଯୋଗାଣ ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ନାହିଁ ଖାତିର। ବଜାରରେ 32 ଟଙ୍କାରୁ ଅଧିକ ଦରରେ ହେଉଛି ବିକ୍ରି। ମନଇଚ୍ଛା ଦାମ ବଢ଼ାଉଛନ୍ତି ବ୍ୟବସାୟୀ। ପଶ୍ଚିମବଙ୍ଗରୁ ଆସୁନି ଆଳୁ। ସଙ୍କଟ ନେଇ ହସ୍ତକ୍ଷେପ କଲେ ନବୀନ। ସମସ୍ୟାର ସମାଧାନ ପାଇଁ ମମତାଙ୍କୁ ଲେଖିଲେ ଚିଠି। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ଗାଙ୍ଗେୟ ଉପତ୍ୟକାରେ କେନ୍ଦ୍ରୀଭୂତ। ଉତ୍ତର ପଶ୍ଚିମ ଦିଗରେ କରିବ ଗତି। ପ୍ରଭାବରେ ଉତ୍ତର ଓଡ଼ିଶାରେ କାଚିବ। ପ୍ରବଳ ବର୍ଷା ନେଇ 10 ଜିଲ୍ଲାକୁ ୟେଲୋ ଆଲର୍ଟ। ହୀରାକୁଦରେ 612 ଫୁଟ ଟପିଲା ଜଳସ୍ତର। ଆସନ୍ତାକାଲି ନିଷ୍କାସିତ ହେବ ବର୍ଷର ପ୍ରଥମ ବନ୍ୟା ଜଳ। ଲଗାଣ ବର୍ଷାରେ ବେହାଲ ଲମତାପୁଟ। ରାସ୍ତା ଉପରେ ଚାଲିଛି ବନ୍ୟା ଜଳ। ପାଠ ପାଇଁ ଜୀବନକୁ ବାଜି ଲଗାଇ ନାଳ ପାର ହେଉଛନ୍ତି ଛାତ୍ରଛାତ୍ରୀ। ବିପଦ ସଂକେତ ଉପରେ ମାଛକୁଣ୍ଡ ଡି ଡ୍ୟାମ୍। ମାଟି ଅତଡ଼ା ଖସି ବାଲଡ଼ା ରୁକୁବା ରାସ୍ତା ଅବରୋଧ। କସନ୍ଦି ଖେମୁଣ୍ଡୁଗୁଡ଼ା ମଧ୍ୟରେ ଯାତାୟାତ ଠପ୍। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଆରମ୍ଭ ହେଲା ପ୍ୟାରିସ୍ ଅଲିମ୍ପିକ୍ସ। ଫ୍ରାନ୍ସ ରାଷ୍ଟ୍ରପତି କଲେ କ୍ରୀଡ଼ା ମହାକୁମ୍ଭର ଶୁଭ ଉଦ୍ଘାଟନ। ଅଲିମ୍ପିକ୍ସ ଇତିହାସରେ ପ୍ରଥମ ଥର ଲାଗି ଷ୍ଟାଡିୟମ ବାହାରେ ଆୟୋଜନ। ସେନ୍ ନଦୀରେ ଆଖି ଝଲସା କାର୍ଯ୍ୟକ୍ରମ। ନିଆରା ଅନ୍ଦାଜରେ ବୋଟ୍ରେ ଆସିଲେ କ୍ରୀଡ଼ାବିତ୍। ନୃତ୍ୟ ଓ ସଙ୍ଗୀତରେ ଦୁଲୁକିଲା ପରିବେଶ। ହକିରୁ ଅଭିଯାନ ଆରମ୍ଭ କରିବ ଭାରତ। ଆଜିଠୁ ଭାରତ ଶ୍ରୀଲଙ୍କା ପ୍ରଥମ ଟି20। ପାଲେକଲ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଶୁଭମନ, ସୂର୍ଯ୍ୟକୁମାର ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟାଟିଂ ଉପରେ ନଜର। ଦମଦାର ଫର୍ମରେ ଟିମ୍ ଇଣ୍ଡିଆ। ବୋଲିଂ ଭାର ସମ୍ଭାଳିବେ ମହମ୍ମଦ ସିରାଜ, ଅର୍ଶଦୀପ ସିଂ। ମୁକାବିଲା କରିବାକୁ ପ୍ରସ୍ତୁତ ସିଂହଳୀ ଦଳ।